ପାଣିକୁ ପାଣି ଧୋକା।
ଆମେ 600-700 ବସ୍ତି ବସବାସ କରୁଛୁଁ। ଇ ପାଣିକେ ପିଇକରି ଯଦି ଆମେ ରୋଗାଗ୍ରସ୍ତ ହେମୁ ତ ତାର୍ ଲାଗି ଦାୟୀ କିଏ?
କାନ୍ଥରେ ସୀମିତ ରହିଗଲା ବସୁଧା ଯୋଜନା। ଆଗରେ ଖଞ୍ଜା ଯାଇଛି ଷ୍ଟାଣ୍ଡପୋଷ୍ଟ, ହେଲେ ଆସୁନି ପାଣି। ଦୁଇଟି ନଳକୂପ ଭରସାରେ 600ରୁ ଅଧିକ ଲୋକେ। ସମାଧାନ ନହେଲେ ଆନ୍ଦୋଳନ ଧମକ।
ଝିଅ ଭଉଣୀମାନେ ଯିବେ ଆଉ ବିଡ଼ିଓ ଅଫିସ୍ ସାମ୍ନାରେ ଗରିଆ ଧରିକି ଯେତେବେଳେ ବସିବୁ, ସେତେବେଳେ ବୋଧେ ପ୍ରଶାସନର ଚେତା ପଶିବା।
ଏ ହେଉଛି ବୌଦ୍ଧ କଣ୍ଟାମାଳ ବ୍ଲକ ଗୁଡ଼ଭେଳି ପଦର ପଞ୍ଚାୟତର ପୁରୁଣାପାଣି ଗାଁ। ଗାଁରେ 600ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ନଳକୂପ ଦୁଇ, ଫଳରେ ପାଣି ପାଇଁ ଲାଗେ ଲାଇନ୍। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼େ। କିନ୍ତୁ ନଳକୂପରୁ ବିଶୁଦ୍ଧ ଜଳ ବାହାରୁ ନଥିବାରୁ ସେହି ପାଣି ପିଇ ଅନେକ ଶିଶୁ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ ପୁରା ଫେଲ୍ ମାରିଛି ବସୁଧା ଯୋଜନା। ପ୍ରତ୍ୟେକ ଘର ଆଗରେ ଲାଗିଛି ଷ୍ଟାଣ୍ଡ ପୋଷ୍ଟ, ପ୍ରତ୍ୟେକ ଘରକୁ ପାଇପ୍ ମଧ୍ୟ ଖଞ୍ଜା ଯାଇଛି, କିନ୍ତୁ ଆସୁନି ପାଣି। ଫଳରେ ହଇରାଣ ହେଉଛନ୍ତି ଗ୍ରାମବାସୀ।
ପାନି ସବୁଦିନେ ପୁରୁଣା ପାନି ଲାଗି ଅସୁବିଧା, ଯେନ୍ଟାକି ବହୁତ ଜିଲ୍ଲାପାଳ ବି ଆସିକିରି ମାଇକିନାମାନଙ୍କ ନଳକୂଅରେ ପାନି ମାରବାର୍ ଦେଖିକିରି ବି ଯାଇଥିଲେ, ସେ ବି ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ବସୁଧା ବୋଲି କାନ୍ଥିରେ ଯେନ୍ ଲେଖା ବି ଅଛେ, ନାଁଟା ଲେଖା ଆମେ ସବୁ ଦେଖୁଛୁ ବସୁଧା ବୋଲି, କିନ୍ତୁ ପାଣି ମାତ୍ର ଆମେ ନାଇଁ ପାଇବା। ଯେନ୍ ଲଲାଗୁଲାରେ ବହୁତ ଜିଲ୍ଲାର ପୁରୁଣା ପାଣି ଚଲୁଛୁ, ତାର୍ କହିଲେ କାଣା ହେବା?
ଲାଲ ପାନି ବାହାରୁଛେ, ସେ ପାନି ନେଇକରି ଆମେ ପିଉଛୁଁ, ଛୁଆମାନେ ଝାଡ଼ା ବାନ୍ତି ହେଇଯାଉଛନ୍ ଆର୍ ଆମର ପାଣି ବହୁତ ଅସୁବିଧା ହଉଛେ। ଆର୍ ବସୁଧା ପାନି ବି ଆସୁଛେ, ସେ ପାନି ବି ଆମର୍ ଗାଁ ଚାରିତରା ପାନି ପାଉଛନ୍, ଆରୁ ଆମର୍ ଗାଁରେ ନାଇଁ ପାଏବାର୍। ଆର୍ ଆମେ ସବୁ ପ୍ରଶାସନ ପଞ୍ଚାୟତରୁ ଆମେ ପ୍ରଶାସନ ଯାକ ଜଣେଇ ସାରିଲୁନ ବି, ଆମକୁ ପାଣି ସୁବିଧା ନାଇଁ କରିଦେବା।
ସେପଟେ ପୂର୍ବ ବିଜେଡି ସରକାର ଥିବା ସମୟରେ 2024 ସୁଦ୍ଧା ପ୍ରତ୍ୟେକ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା କଥା କହିଥିବା ବେଳେ ଏହି ଗାଁରେ କାନ୍ଥରେ ସୀମିତ ରହିଯାଇଛି ଯୋଜନା। ସ୍ଥାନୀୟ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଏପଟେ ଗ୍ରାମବାସୀ କହିଛନ୍ତି, ଏହି ଯୋଜନା କେବଳ ଲୋକ ଦେଖାଣିଆ। ଆସନ୍ତା 15 ଦିନ ମଧ୍ୟରେ ଗାଁକୁ ବିଶୁଦ୍ଧ ପାଣି ଯୋଗାଣ ନହେଲେ କଣ୍ଟାମାଳ ବ୍ଲକ ଅଫିସ ଆଗରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବସୁଧା ସରକାର, ବିଗତ ସରକାର ବସୁଧା ଗୋଟେ କରିଥିଲେ, ସେ ବସୁଧା ଖାଲି କାନ୍ଥରେ ରହିଗଲା ବସୁଧା ବୋଲିକିରି। ତେଣୁକରି ଯଦି ଆମକୁ ଆସନ୍ତା 15 ଦିନ ଭିତରେ ଯଦି ପାଣି ନାହିଁ ମିଲେ, ଯେଇ କହିଛନ୍ତି 15 ଦିନ ଭିତରେ ଦେମୁ ବୋଲିକିରି, 15 ଦିନ ଭିତରେ ଇତାକୁ ଚଳେଇକିରି ପାଣି ସମସ୍ୟା ଦୂର କରିବେ, ନାଇଁ ହେବା ବୋଲେ ଆମେ ବିଡ଼ିଓ ଅଫିସ୍ ସାମ୍ନାରେ ସମସ୍ତ ଜନସାଧାରଣ, ଆମର ଯେତେ ପୁରୁଣା ପାଣିରେ ଯେନ୍ 600 ପରିବାର ବାସ କରୁଛୁ, ସମସ୍ତ ଝିଅ ଭଉଣୀମାନେ ଯିବେ ଆଉ ବିଡ଼ିଓ ଅଫିସ୍ ସାମ୍ନାରେ ଗରିଆ ଧରିକି ଯେତେବେଳେ ବସିବୁ, ସେତେବେଳେ ବୋଧେ ପ୍ରଶାସନର ଚେତା ପଶିବା।
ହେଲା, ସେ ପାଣିକେ ପିଇଲେ ରୋଗ ତ ଅଟୋମେଟିକ୍ ହେବା। ଆଜି ସରକାର ଜଣାବାକେ ପଡ଼ୁଛେ ବହୁତ ଦୁଃଖର ସହିତ ଯେ ସରକାର ବହୁତ ଯୋଜନା ପରେ ଯୋଜନା କରିଚାଲିଛନ୍, ହେଲେ ଆମର ଗୋଟେ ଗାଁ ଯେ ଆମେ 600-700 ବସ୍ତି ବସବାସ କରୁଛୁଁ, ଇ ପାଣିକେ ପିଇକରି ଯଦି ଆମେ ରୋଗାଗ୍ରସ୍ତ ହେମୁ ତ ତାର୍ ଲାଗି ଦାୟୀ କିଏ? ପ୍ରଶାସନ ହେବା ତ? ଆମେ ବହୁତ ଥର ଲିଖିତ ଅନୁସାରେ ଜଣାଇ ସାରିଲୁନ, ତଥାପି ବି ଆମର୍ ଗାଁ ଲାଗି କୌଣସି ସୁବିଧା ସୁଯୋଗ ନାଇଁ କରବାର୍ କି।
24 ବର୍ଷର ସ୍ଥିର ସରକାର ଗ୍ରାମବାସୀଙ୍କୁ ବିଶୁଦ୍ଧ ଜଳ ଯୋଗାଇବାରେ ଫେଲ୍ ମାରିଗଲେ, କିନ୍ତୁ ନୂତନ ସରକାରଙ୍କ ଉପରେ ଭରସା ରଖିଛନ୍ତି ଅଞ୍ଚଳବାସୀ। ତେବେ ଦେଖିବାର କଥା, କେବେ ବିଶୁଦ୍ଧ ଜଳ ପାଇବେ ଗ୍ରାମବାସୀ। କଣ୍ଟାମାଳରୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।